ମୁଁ ଚାହିଁଲେ ଲଢ଼ିବି ବୋଲି ମାନେ ନୁହେଁ। ଯଦି ଆମର ମାହାଙ୍ଗା ଲୋକ ଚାହିଁବେ, ଆମର କନଷ୍ଟିଟ୍ୟୁଏନ୍ସି ଲୋକ ଯଦି ଚାହିଁବେ, ମୁଁ ଲଢ଼ିବାରେ ନିଶ୍ଚୟ ଇଣ୍ଟରେଷ୍ଟେଡ୍ ହେବି। ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି, କ୍ୱେଶ୍ଚନ୍ ମୋତେ ପଚରା ଯାଇଥିଲା ଆଉ ମୁଁ ସେତେବେଳେ ବି କ୍ଲିୟର କରିଥିଲି ଯେ ମୁଁ ଆସିଥିଲି ଓଡ଼ିଶା ପାଇଁ କିଛି କାମ କରିବାକୁ, ଆଉ ଓଡ଼ିଶା ପାଇଁ ଭଲ କାମ କରିବା ପାଇଁ ସମସ୍ତେ ଯୋଗ୍ୟ, ରାଜନୀତିଜ୍ଞମାନେ ଯୋଗ୍ୟ, ସମାଜସେବୀମାନେ ଯୋଗ୍ୟ, ଅଫିସରମାନେ ଯୋଗ୍ୟ। ଆଉ ଯେହେତୁ ମୁଁ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛି, ବାପାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ଓଡ଼ିଶା ପାଇଁ ତାଙ୍କର ଅବଦାନ କେବେ ଭୁଲି ହେବନି। ମୋର ଇଚ୍ଛା ନାହିଁ ବୋଲି ମୁଁ କହିବିନି, ଇଚ୍ଛା ଅଛି, କିନ୍ତୁ କ'ଣ ହେବ ଆଗକୁ ଦେଖିବା। ମୁଁ ତ ନିଜେ ଠିଆ ହେଇକି ଆନାଉନ୍ସ କରିବିନି ଯେ ମୁଁ ଅମୁକ ଇଲେକ୍ସନ ଲଢ଼ିବି କି ନେତା ହେବି। ମାହାଙ୍ଗା ଲୋକ ବହୁତ ସ୍ନେହ ଆଦର ଦେଇଛନ୍ତି, ବାପାଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନେ ଆପଣେଇ ନେଇଛନ୍ତି। ମୁଁ ମାହାଙ୍ଗାର ଜନସାଧାରଣ ସାଙ୍ଗରେ ଅଛି, ତାଙ୍କ ପାଇଁ କାମ କରୁଛି। ରାଜନୀତିରେ କ'ଣ ହେବ ଆଗକୁ ଦେଖିବା। ମାନେ ମୁଁ ଲଢ଼ିବି ବୋଲି ମୁଁ ଆଉ କ'ଣ କହିବି, ମାନେ ମୁଁ ଚାହିଁଲେ ଲଢ଼ିବି ବୋଲି ମାନେ ନୁହେଁ। ଯଦି ଆମର ମାହାଙ୍ଗା ଲୋକ ଚାହିଁବେ, ଆମର କନଷ୍ଟିଟ୍ୟୁଏନ୍ସି ଲୋକ ଯଦି ଚାହିଁବେ, ମୁଁ ଲଢ଼ିବାରେ ନିଶ୍ଚୟ ଇଣ୍ଟରେଷ୍ଟେଡ୍ ହେବି, କିନ୍ତୁ ଆଗକୁ ଦେଖିବା କ'ଣ ହେବ। ମୁଁ ପ୍ରେଡିକ୍ଟ କରିବାଟା ଠିକ୍ ହେବନି ଆଜ୍ଞା। ଆଜ୍ଞା ଦେଖନ୍ତୁ, ରାଜନୀତିରେ ଭଲ ଲୋକ, ଶିକ୍ଷିତ ଲୋକ ଆସିବା ସବୁବେଳେ ଦରକାର ଆଜ୍ଞା, କାହିଁକିନା ଶୀର୍ଷରେ ସମାଜର ଯଦି କିଏ କଲ୍ୟାଣ କରିପାରିବ, ରାଜନୀତିକ ନେତାମାନେ ହିଁ କରିପାରିବେ। ତେଣୁକରି ଯଦି ଲୋକ ଏଇଟା ଚାହୁଁଛନ୍ତି, ମୁଁ ତାଙ୍କ ଆଗରେ କୃତଜ୍ଞ। ଆଉ ମୋତେ କହୁଛନ୍ତି ବି ଲୋକମାନେ, ମୁଁ ବି ମନରେ ଭାବୁଛି ଯେ ଦେଖିବା, ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ ଲଢ଼ିବାକୁ ଇଏ କରିବି, କିନ୍ତୁ ଏବେ କିଛି କହିବାଟା ଠିକ୍ ହେବନି ଆଜ୍ଞା। ମୋ ବାପା ବିଜୁ ଜନତା ଦଳ ଥିଲେ, ବିଜୁ ପରିବାରର ସେ ଜଣେ ଆପଣ ଜାଣିଛନ୍ତି ଇମ୍ପୋର୍ଟାଣ୍ଟ ମେମ୍ବର ଥିଲେ, ବିଜୁ ବାବୁଙ୍କର ବହୁତ କ୍ଲୋଜ୍ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ କାମ କରିଛନ୍ତି। ତେଣୁକରି ଲୋକ ନ୍ୟାଚୁରାଲି ଭାବୁଛନ୍ତି ଯେ ଆମେ ବିଜୁ ଜନତା ଦଳରେ ରହିକି କାମ କରିବୁ। ମୁଁ କୌଣସି ଦଳରେ ନାହିଁ, ଆପଣ ଜାଣିଛନ୍ତି। ମୁଁ ସ୍ୱାଧୀନ ଭାବରେ ମାହାଙ୍ଗାରେ ବୁଲାବୁଲି କରୁଛି, ଓଡ଼ିଶା ସାରା ବୁଲୁଛି। ଯଦି ସୁଯୋଗ ମିଳିବ, ବିଜୁ ଜନତା ଦଳ ହଉ କି ଅନ୍ୟ କେଉଁ ଦଳ ହଉ, ଯିଏ ସୁଯୋଗ ଦେବ ସେତେବେଳେ ମୁଁ ବିଚାର କରିବି। କିନ୍ତୁ ନ୍ୟାଚୁରାଲି ମୋତେ ସମସ୍ତେ ଭାବୁଛନ୍ତି ମୁଁ ବିଜୁ ଜନତା ଦଳର ମାନେ ସମ୍ଭାବ୍ୟ ଆଗରେ ତାଙ୍କ ସାଙ୍ଗରେ ମିଶିକି ଯୋଗଦାନ ଦେବି ବୋଲି। ମୁଁ ଏବେ ସେ ବିଷୟରେ କିଛି କହିବାକୁ ଚାହୁଁନି। ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ନବୀନ ବାବୁଙ୍କୁ ଆମେ ବହୁତ ରେସ୍ପେକ୍ଟ କରୁ। ସେ ବିଗତ 22 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବହୁତ ଜନକଲ୍ୟାଣ କାମ ଓଡ଼ିଶାରେ ହେଇଛି, ଓଡ଼ିଶାର ଇମେଜ୍ ଇଣ୍ଟରନ୍ୟାସନାଲି ବି ବଦଳି ଯାଇଛି। ଯଦି କେବେ ସେ ଡାକିବେ, ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗଦାନ ଦେବି। କିନ୍ତୁ ଏବେ ମୁଁ ସ୍ୱାଧୀନ ଅଛି, ସ୍ୱାଧୀନ ହେଇକି ମୋ କାମ କରୁଛି। ନବୀନ ବାବୁଙ୍କ ଆଇଡିଓଲୋଜି ଭଲ ଲାଗେ। ନବୀନ ବାବୁ ଜଣେ ସଫିଷ୍ଟିକେଟେଡ୍ ଜେଣ୍ଟଲମ୍ୟାନ୍। ପଲିଟିକ୍ସରେ ଆପଣ ଏମିତି ପର୍ସନାଲିଟିକୁ ପାଇବା ଭାରି ବିରଳ। ସମସ୍ତେ ଦେଖିଛନ୍ତି, ଖାଲି ଓଡ଼ିଶା ନୁହେଁ, ପୁରା ଭାରତରେ ଆଉ ଇଣ୍ଟରନ୍ୟାସନାଲି ତାଙ୍କୁ ଲୋକ ରେକଗ୍ନାଇଜ୍ କରିଛନ୍ତି। ଆମେ ତାଙ୍କୁ ଆଦର କରୁ, ସମ୍ମାନ କରୁ। ଆମର ତ ପାରିବାରିକ ସମ୍ପର୍କ ଥିଲା ବିଜୁବାବୁଙ୍କ ସାଙ୍ଗରେ, ତେଣୁକରି ନବୀନ ବାବୁଙ୍କ ସାଙ୍ଗରେ ବି ଆମର ରହିକି ତାଙ୍କ ସାଙ୍ଗରେ କାମ କରିବାରେ କିଛି ଆପତ୍ତି ନାହିଁ।